Very very sweet morning, ନମସ୍କାର। 29 ଜାନୁଆରୀ, ୱେଡ଼ନେସଡେ। ଆଜି ହେଉଛି ବରଦା ଚତୁର୍ଦ୍ଦଶୀ, ମାଘ ଶୁକ୍ଳ ଚତୁର୍ଦ୍ଦଶୀ। ଏବେ ଗୁପ୍ତ ନବରାତ୍ର ଚାଲିଛି। ଗୁପ୍ତ ନବରାତ୍ରରେ ଯେତେ ମନ୍ତ୍ର ଜପିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସବୁ ନବରାତ୍ରରେ ଦେବୀଙ୍କର ପ୍ରଭାବ ଅଧିକ ଆସିଥାଏ। ଏଇ ନବରାତ୍ରରେ ଜ୍ଞାନ ଦେବୀ ମା ସରସ୍ୱତୀଙ୍କର ପ୍ରଭାବ ବହୁତ ଅଛି। ସମସ୍ତ ବ୍ୟକ୍ତି ଦେବୀ ମା ସରସ୍ୱତୀ ମାଙ୍କର ପୂଜା କରିବା ମଧ୍ୟ ବହୁତ ଶୁଭପ୍ରଦ। ଜ୍ଞାନ, ବୁଦ୍ଧି, ବିବେକ ପ୍ରାପ୍ତି ହେବ। ଆଉ ଏମିତି ବି ଆଜି 10ଟା 46 ପରେ ସକାଳ ପଞ୍ଚମୀ ଆସିଯାଉଛି, ଯେଉଁଟାକି ଶ୍ରୀ ପଞ୍ଚମୀ, ଚତୁର୍ଥୀ ପଞ୍ଚମୀ ଆଜି ଅଛି। ଆପଣ ଆଜି ସରସ୍ୱତୀ ମାଙ୍କୁ ସନ୍ଧ୍ୟାବେଳେ ଆଳତି କରନ୍ତୁ, ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। କାଳସର୍ପ ଜାତକ ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ଆଜି ସ୍ପେଶାଲ। ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ମନେ ରଖନ୍ତୁ, ଆଜି କିଛି ସଂକଳ୍ପ କରିକି ନଡ଼ିଆ ବସେଇ ପାରିବେ। ଓଁ ଗଣପତି ନମ 108 ଥର ଜପ କରନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଗୋଟେ କଥା ହେଉଛି, ଆଜି ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ରକୁ ମଧ୍ୟ ବିଦ୍ୟାର୍ଥୀମାନେ ଆପଣ ଆଜି ପୂଜା କରନ୍ତୁ। ଓଁ ଗଣପତି ନମ, ଓଁ ଗୈଂ ସରସ୍ୱତୀ ନମ 108 ଥର ଜପ କରନ୍ତୁ। କିଛି ବି କାର୍ଯ୍ୟ ଆଜି କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 6ଟା 27ରୁ 7ଟା 55, 10ଟା 36ରୁ 11ଟା 36, 1:50ରୁ 4ଟା 47। ସନ୍ଧ୍ୟା ସମୟ 6ଟା 23ରୁ 10ଟା 42। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେକୌଣସି ଗୃହ ପ୍ରବେଶ କରିପାରିବେ, ବିଦ୍ୟାରମ୍ଭ କରିପାରିବେ, କାନ ଫୋଡ଼ା, ପାଠ ଲେଖା ଲେଖି କାମ, ଆପଣ ଯେଉଁ କାର୍ଯ୍ୟ କରିବେ, ଗୃହ ଆରମ୍ଭ ମଧ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ।
କୌଣସି ରିଲେସନ୍ ଯଦି ଷ୍ଟାର୍ଟ ହେଉଛି, ସେ ରିଲେସନ୍ ଏକଦମ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କ ଭିତରୁ ଯେଉଁଭଳି ଭାବ ଆସୁଛି, ସେ ହିଁ ଆଗକୁ ବଢ଼ିଥାଏ। ତେଣୁ ଫାଷ୍ଟ ଆପଣ ରିଲେସନ୍କୁ ୱାଚ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ନଚେତ୍ ଧୋକା ଖାଇବେ।
ମେଷ ରାଶି, ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଅସ୍ତବ୍ୟସ୍ତ ଲାଗିବ, ପାଦରେ କିଛି ଆଘାତ ଲାଗିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣ ଆଜି ସ୍ପେଶାଲି ଦେବୀ ମାଙ୍କ ପାଦରେ ଧଳା ଫୁଲ ରଖନ୍ତୁ। ଦିନ କିଛି ପରିମାଣରେ ଭଲ ରହିବ। ବୃଷ ରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ନୂଆ କାମ, ନୂଆ ପ୍ରୋଜେକ୍ଟ କିଛି କରିବା ପାଇଁକି ଟ୍ରାଏ କରିବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ପରିଶ୍ରମର ଫଳ ମିଳିଯିବ। ଆଜି କିଛି ଅର୍ଥ ବି ପ୍ରାପ୍ତି ହେଇପାରେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ନୂଆ ଫ୍ରେଣ୍ଡ ବି ହେଇପାରନ୍ତି, ପୁରୁଣା ଫ୍ରେଣ୍ଡଙ୍କ ଦ୍ୱାରା ଆପଣ ଆଜି ଲାଭ ପାଇବେ। ଆପଣ ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ବହୁତ କାମକୁ ନେଇକି ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣ ଆଜି ଏକ ଦାୟିତ୍ୱକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ, ଏ ବହୁତ ଭଲ ରହିବ। ସରସ୍ୱତୀ ମାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଆପଣ ଯେଉଁମାନଙ୍କର କର୍କଟ ରାଶି, ଦୂର ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ବି ପ୍ରାପ୍ତି ହେଇପାରେ। ସ୍ପେଶାଲି ଆଜି ପ୍ରଶଂସା ବି ମିଳିଯିବ। ଦୂର କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ କରିବେ। ସିନିୟର ପର୍ସନ ଠାରୁ ଆଶୀର୍ବାଦ ମିଳିବ। ମଥାରେ ଚନ୍ଦନ ଲଗାନ୍ତୁ। ସିଂହ ରାଶି, ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି ଆଉ ଅନ୍ନେସରୀ କଥାରେ ଫସିଯିବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ କରିବା ପାଇଁ କି ଟ୍ରାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ସୂର୍ଯ୍ୟ ଗାୟତ୍ରୀ ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି ଖୁସି ରହିବେ। ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବି ସ୍ପେଶାଲି ଲାଇଫ୍ ପାର୍ଟନରଙ୍କ ଠାରୁ ମଧ୍ୟ କିଛି ସହଯୋଗ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଲୋନ୍ ସମ୍ବନ୍ଧିତ କିଛି ଟେନସନ୍ ଆସିପାରେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡକୁ ଆଜି ଟିକେ ଡିଷ୍ଟର୍ବ ହେବ, ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ସର୍ଟ ଆଉଟ୍ କରିବାରେ କରିବାରେ ଦିନ ସରିଯିବ, ବହୁତ ବିଜି ରହିବେ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା ଆଜି ମୁଖ୍ୟ କାମ ହେଇଯିବ। କୌଣସି ଜ୍ଞାନ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସଜାଡ଼ିବା ପାଇଁକି କିଛି ନୂଆ ପ୍ଲାନିଂ କରିବେ। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ଧନୁ ରାଶି, ଆପଣ ଆଜି ବିଜି ରହିବେ। କୌଣସି ପ୍ଲାନିଂ କରିବେ, ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। କେହି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, ତଥାପି ଆପଣ ଆଜି ପ୍ଲାନିଂ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଦାୟିତ୍ୱ ଅଛି। ବିଭିନ୍ନ ଦିଗରୁ ଫାଇନାନ୍ସ ସଜାଡ଼ି ହେବ। କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିବେ। ଭାଇ ଭଉଣୀଙ୍କର କିଛି ଖୁସି ଖବର ମିଳିବ। ଘରେ କିଛି ଖୁସି କାର୍ଯ୍ୟ ହେବ। ଆପଣଙ୍କୁ ଆଜି କୌଣସି ନ୍ୟୁଜ୍ ପ୍ରାପ୍ତି ହେବ। ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ନେଇକି ଖୁସି ରହିବେ। ଆପଣ ଆଜି ଗାଈକୁ ଘାସ, ଅରୁଆ ଚାଉଳ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି। କଥାବାର୍ତ୍ତାକୁ ନେଇକି ବିଗିଡ଼ିଯିବ ସିଚୁଏସନ୍। ବ୍ୟସ୍ତ ରହିବେ, କିଣାକିଣି କରିବେ, ତା ସହିତ ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଯଦି କୌଣସି କାମକୁ ନେଇକି ଡିଷ୍ଟର୍ବ ହେଉଛନ୍ତି, କେୟାରଫୁଲ୍ ରୁହନ୍ତୁ, ୱାଚ୍ କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଲସ୍ ବି ହେଇପାରେ, ହଜି ଯାଇପାରେ। ଆପଣ ଆଜି ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ମୀନ ରାଶି, ଖୁସି ରହିବେ, ବହୁତ ଉତ୍ସାହୀ ରହିବେ। ବିଭିନ୍ନ ଦିଗରୁ ଲାଭ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ଇମ୍ପୋର୍ଟାଣ୍ଟ ଯାତ୍ରା ଯଦି ଅଛି, ଯାତ୍ରା ବି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ଯେଉଁମାନଙ୍କର କାଳସର୍ପର ଯୋଗ ଜାତକ ଅଛି, ଆଜି ବହୁତ ଭଲ ଦିନ। ଚତୁର୍ଥୀ ପଞ୍ଚମୀ ବୋଥ ଅଛି। ଆପଣ ଆଜି କାଳସର୍ପ ପୂଜା କରନ୍ତୁ। ନବନାଗ ସ୍ତୋତ୍ର, ସର୍ପ ସୂକ୍ତ ପାଠ କରନ୍ତୁ। ଆପଣଙ୍କୁ ଆଜି ଗଣେଶ ଯନ୍ତ୍ରରେ ହାତ ରଖିକି ଓଁ ଗଣପତି ନମ 9 ଥର କି 108 ଥର, ସରସ୍ୱତୀ ଯନ୍ତ୍ରରେ ହାତ ରଖିକି ଓଁ ଐଂ ସରସ୍ୱତୀ ନମ 10 ଥର ଆପଣ ପାଠ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର କରିବାର ଯଦି ଅଛି, ବହୁତ ବଢ଼ିଆ ରହିବ। ଏ କାର୍ଯ୍ୟ କରିପାରିବେ। ଏନର୍ଜି ନେବା ପାଇଁକି ଆପଣ ଆଜି ଗୁପ୍ତ ନବରାତ୍ର ଚାଲିଛି, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ତା ସହିତ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଜପ କରିପାରିବେ। ସରସ୍ୱତୀ ମାଙ୍କର ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ମାଙ୍କୁ ଆଜି ଧଳା ବସ୍ତ୍ର, ଚନ୍ଦନ, ଧଳା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଆପଣ ଏସବୁ କାର୍ଯ୍ୟ କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏ କାର୍ଯ୍ୟ ମଧ୍ୟ କରିପାରିବେ। ତା ସହିତ ଆପଣ ଗାଈକୁ ମଧ୍ୟ ଗୋ ସେବା ମଧ୍ୟ କରନ୍ତୁ। ଆ ଦ୍ୱାରା ମଧ୍ୟ ବହୁତ ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।